ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛି। ତ ଆଜି ମୁଁ ପୁଣି ଥରେ ମୋ ଝିଅର ମାନେ ଡେଲି ରୁଟିନ୍ ନେଇକି ଆସିଛି ମୁଁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଝିଅ ଦିନ ସାରା କ'ଣ କରେ, ସେ କେମିତି ଖେଳେ ଏକୁଟିଆ, ଆଉ ତାକୁ କେଉଁ କେଉଁ ଟାଇମ୍ରେ ମୁଁ ତାକୁ ତେଲ ମାନେ ମସାଜ କରେ, ଆଉ ତାକୁ କେଉଁ କେଉଁ ଟାଇମ୍ରେ ଖାଇବା ପାଇଁ ଦିଏ, ତାକୁ କେଉଁ ଟାଇମ୍ରେ ମୁଁ ଗଧାଏ, ସବୁ ଆପଣମାନଙ୍କୁ ମୁଁ ଆଜି ସେୟାର କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ତ ଝିଅ ସକାଳୁ ଉଠି ଯାଇଥିଲା ଆଉ ସେ ସକାଳୁ ଉଠିଲା ମାତ୍ରେ ହିଁ ମୁଁ ତାକୁ ନର୍ମାଲ୍ ପାଣିରେ ତାର ପ୍ରଥମେ ମୁହଁଟା ଧୁଏ। ତାପରେ ତାକୁ ମୁଁ ଖେଳିବା ପାଇଁ ଟିକେ ଛାଡ଼ି ଦେଇଥିଲି। ଆଉ ଏବେ ତାକୁ ମୁଁ ପୁରା ଫ୍ରେଶ୍ କରୁଛି, ତାର ପାଟି ପୋଛୁଛି, କାହିଁକିନା ମୁଁ ତାକୁ ଏବେ ଯାଏଁ ବି ବ୍ରସ୍ ୟୁଜ୍ କରିନି। ତ ମୁଁ ଗୋଟେ ପତଳା ମାନେ କଟନ୍ କପଡ଼ାରେ ମୁଁ ଏଇ ଯେଉଁ ଦେଶୀ ଘିଅ ଯେଉଁଟା ଘରେ ବନା ହେଇଥିଲା, ସେଇ ଘିଅରେ ହିଁ ମୁଁ ତାର ପାଟି ପୋଛେ। ତ ତାକୁ ଏବେ ମୁଁ ତେଲ ମାଲିସ କରିବି ଆଉ ମୁଁ ତାକୁ ନଡ଼ିଆ ତେଲରେ ହିଁ ମାଲିସ କରେ। ତ ଯେତେବେଳେ ତାର ଦେହରେ ଫୁଲଚୁହ ଟାଇପ୍ର ବାହାରିଥିଲେ, ଆମେ ଯେଉଁ ଡକ୍ଟର ପାଖକୁ ନେଇଥିଲୁ, ଡକ୍ଟର ତାର ଗୋଟେ ମାନେ ତେଲ ଦେଇଥିଲେ, ସେଇଟା ଲଗାଉଥିଲି ମୁଁ। ତାପରେ ଡକ୍ଟର କହିଥିଲେ ଏଇଟା ସରିଲା ପରେ କେବଳ ତାକୁ ନଡ଼ିଆ ତେଲରେ ହିଁ ମାନେ ମସାଜ କରିବ, ଅଲଗା କୌଣସି ତେଲ ଦେବନି। ତେଣୁକରି ଏଇଟା ମୁଁ ନଡ଼ିଆ ତେଲରେ ହିଁ ତାକୁ ତେଲ ମାଲିସ କରେ, ଯେଉଁଟାକି ମୁଁ ଘରେ ହିଁ ବନେଇଥିଲି ଏଇ ନଡ଼ିଆ ତେଲ। ଆଉ ସବୁଦିନ ମୁଁ ସକାଳେ ତାକୁ ଟିକେ ଅଧିକ ଟାଇମ୍ ମାନେ ମସାଜ କରେ, ତାର ଗୋଡ଼ ହାତ ସବୁ ଏମିତି ଏକ୍ସରସାଇଜ୍ କରେ, କାହିଁକିନା ଏମିତି କରିବା ଦ୍ୱାରା ଛୁଆମାନଙ୍କର ହାତ ଗୋଡ଼ ସବୁ ଷ୍ଟ୍ରଙ୍ଗ ହେଇ। ଆଉ ଯେତେବେଳେ ସିଏ ଛୋଟ ଥିଲା, ସେତେବେଳେ ମାନେ ଏତେ ହଇରାଣ କରୁନଥିଲା, ଯେତେ ତେଲ ମାଲିସ କଲେ ବି ସିଏ ମାନେ ଖୁସିରେ ଦେଖେଇ ଦିଏ। କିନ୍ତୁ ଏବେ ଯେମିତି ଯେମିତି ବଡ଼ ହେଉଛି, ସେ ବେଶୀ ଜିଦି କରୁଛି। ମାନେ ତେଲ ମଖେଇବା ଟାଇମ୍ରେ ବହୁତ ହିଁ କାନ୍ଦେ ଦିନେ ଦିନେ। ତାକୁ ବହୁତ କିଛି କଥା କହିକି, ଗୀତ ଗାଇ ଗାଇ, ମାନେ ଏଇସବୁ ତାର ମନଟା ଭୁଲେଇକି ତେଲ ମଖେଇବା ପାଇଁ ପଡ଼େ। ତା ତେଲ ମଖେଇବାଟା ହିଁ ମାନେ ବହୁତ ଟାଇମ୍ ଲାଗିଯାଏ। ଆଉ ଯେତେବେଳେ ସାନ ଥିଲା, ବହୁତ ହିଁ ବଢ଼ିଆ ପୁରା ଦେଖେଇ ଦେଉଥିଲା, ଚୁପଚାପ ଥିଲା। ତ ଛୁଆ ଗୁଡ଼ା ଯେତିକି ଯେତିକି ବଡ଼ ହେବେ ନା, ସେତିକି ହିଁ ଦୁଷ୍ଟ ହୁଅନ୍ତି। ଆଉ ତାକୁ ମୁଣ୍ଡରେ ବି ମୁଁ ଏଇ ନଡ଼ିଆ ତେଲଟା ହିଁ ଦିଏ, ଯେହେତୁ ଏଇଟା ଘରେ ତିଆରି ନଡ଼ିଆ ତେଲ, ଏଇଟା ମୁଣ୍ଡରେ ଦେଲେ ବି ମାନେ ଭଲ। ତେଣୁକରି ତାକୁ ମୁଁ ମୁଣ୍ଡରେ ବି ଏଇ ତେଲଟା ହିଁ ଦେଇଦିଏ, ଦେହରେ ବି ଦିଏ।
ଟିକା ଲଗେଇଦେବି ଆଉ ଟିକେ ପାଉଡ଼ର ଦେଇଦେଲା ପରେ ତାର କାମ ସରିବ ଏଇନା।
ଆଉ ତାର ଆରମ୍ଭ ହେଇଯାଇଛି ଖେଳ। ଦେଖନ୍ତୁ, ଏଇନା ହିଁ ମୁଁ ତାକୁ ସବୁ ଫ୍ରେଶ୍ କରିଛି। ଆଉ ତାର ହାତ ପହଞ୍ଚା ଯଦି କିଛି ବି ଜିନିଷ ରଖିଦେଲେ, ସାଙ୍ଗେ ସାଙ୍ଗେ ଆଣିକି ଏମିତି ସବୁ ତଳେ ଖେଳିବ। ଏଇନା ମୁଁ ତାକୁ ସବୁ ପାଉଡ଼ର ଲଗେଇଛି, ପୁଣି ସିଏ ଆଉ ଥରେ ପାଉଡ଼ର ଲଗେଇଲାଣି, ଦେଖନ୍ତୁ। ଆଉ ତାର ବ୍ରେକଫାଷ୍ଟ ମୁଁ ଆଜି ତାକୁ ଦେଉଛି ସୁଜି କ୍ଷୀରି। ତ କାଲି ରାତିର କ୍ଷୀର ଟିକେ ଥିଲା, ତେଣୁକରି ମୁଁ ଭାବିଲି ସୁଜି କ୍ଷୀରି ତାକୁ ଟିକେ କରିଦେବି କ୍ଷୀର ପକେଇକି। ତେଣୁକରି ସୁଜିଟାକୁ ମୁଁ ହାଲକା ଟିକେ ଭାଜି ଦେଇଛି। ଆଉ ହାଲକା ଟିକେ ଭାଜିଦେଲା ପରେ ଏବେ ସେଥିରେ ମୁଁ ପାଣି ଦେଇଦେବି, ଆଉ ଗୋଟେ ଛୋଟ ତେଜପତ୍ର ଟିକେ ଦେଇଦେବି, ଆଉ ଅଳ୍ପ ଟିକେ ଲୁଣ ଆଉ ଟିକେ ହିଁ ଚିନି ଦେବି। ତାପରେ ଦେଇ ସାରିଲା ପରେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ତାପରେ ସୁଜିଟା ଏବେ ଭଲ ଭାବରେ ଫୁଟିଗଲା ପରେ ମୁଁ ଏବେ ସେଥିରେ କ୍ଷୀର ମିଶାଇଦେବି। ତ ଏଇଥିରୁ ମୁଁ ବି ଖାଇବି, ତେଣୁକରି ମୁଁ ଟିକେ ଅଧିକା କି ବନଉଛି। ତ ସୁଜିଟା ମୁଁ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ଏପଟେ ଦେଖନ୍ତୁ, ଝିଅ ତାର ଏବେ ଖେଳିବ। ତ ସିଏ ପ୍ରାୟ ଟାଇମ୍ ଏମିତି ହିଁ ଏଇସବୁ କଣ୍ଢେଇ ଧରିକି ସିଏ ଖେଳେ। ଯେତେବେଳେ ତା ମନଟା ବୁଝିଛି ତ ଏଇସବୁ କଣ୍ଢେଇରେ ଖେଳୁଥିବ। ଆଉ ଥରେ ଯଦି ସେ ଖେଳରୁ ମନଟା ତାର ହଟିଯିବ ନା, ତାହେଲେ ପୁଣି ଥରେ ମୋତେ ଦେଖିଦେଲା ମାନେ ସିଏ ଖାଲି ମୋ ପାଖକୁ ଜିଦି କରିବ ଆସିବା ପାଇଁ। କିନ୍ତୁ ତେଣୁକରି ସିଏ ଖେଳୁଥିଲେ ମୁଁ ତା ପାଖକୁ ବେଶୀ ଯାଏନି। ଆଉ ସିଏ ତାର ଏମିତି ଏକୁଟିଆ ହିଁ ମାନେ ସବୁ କଣ୍ଢେଇ ଧରିକି ସିଏ ବହୁତ ଟାଇମ୍ ଖେଳେ। ତ ମୁଁ ତାକୁ ଯେମିତି ତେଲ ମାଲିସ କରେ, ତ ସିଏ ସେଇଗୁଡ଼ା ଦେଖିକି ସିଏ ସେ କଣ୍ଢେଇଟାକୁ ବି ସେମିତି ମୁଣ୍ଡ କୁଣ୍ଡଉଛି, ତେଲ ମାଲିସ କରେ। ଆଉ ତାକୁ ମୁଁ ହାଲକା ଟିକେ ଏବେ ବିସ୍କୁଟ୍ ଦେଇଦେଇଛି, କାହିଁକିନା ବ୍ରେକଫାଷ୍ଟଟା ହଉ ହଉ ତାକୁ ଟିକେ ମୁଁ ବିସ୍କୁଟ୍ ଦେଇଦେବି, ସିଏ ଏମିତି ବୁଲି ବୁଲି ହିଁ ଖାଇବ। ତ ବେଶୀ ଖାଏନି ସିଏ, ଗୋଟେ ଦୁଇଟା ଯାହା ବି ଖାଏ। ତେଣୁକରି ମୁଁ ତାକୁ ଏମିତି ପ୍ଲେଟ୍ରେ ଟିକେ ଦେଇଦେଲେ ସିଏ ତାର ଖେଳି ଖେଳି ଅଳ୍ପ ଟିକେ ଯାହା ଖାଇବ। ତ ସୁଜିଟା ଏଇଠି ଦେଖନ୍ତୁ ପୁରା ହେଇଯାଇଛି। ଏବେ ମୁଁ ଟିକେ ବନ୍ଦ କରିକି ପୁରା ଥଣ୍ଡା ହେବା ପାଇଁ ରଖିଦେବି। ତ ସୁଜିଟା ପୁରା ଥଣ୍ଡା ହେଲା ପରେ ଯାଇକି ମୁଁ ଝିଅକୁ ଦେବି।
ସୁଜିଟା ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ଏବେ ଦେଖିବେ, ମୁଁ ତାକୁ ନେଇକି ଦେଲେ ତାର କେମିତି ମାନେ ଖୁସି ହେଇଯିବ ସିଏ ଦେଖିକି। ତ ସୁଜି କ୍ଷୀରିଟା ସେ ବହୁତ ଭଲ ପାଏ ଖାଇବା ପାଇଁ। ତ ପ୍ରଥମେ ମୁଁ ତାକୁ ସୁଜିଟା ଦେଇକି ଏମିତି କିଛି ସମୟ ଛାଡ଼ିଦେବି, ମାନେ ସେ ଟିକେ ନିଜେ ଖାଇବା ପାଇଁ ଯେମିତି ଚେଷ୍ଟା କରିବ। ତ ଧୀରେ ଧୀରେ ଏମିତି ଛୁଆଙ୍କୁ ମାନେ ଟିକେ କିଛି କିଛି ଜିନିଷ ଦେଲେ, ସେମାନେ ନିଜେ ଖାଇବା ପାଇଁ ଚେଷ୍ଟା କଲେ ସେଇଟା ହିଁ ଭଲ। ସେମିତି ଏମିତି କରିବା ଦ୍ୱାରା ସେମାନେ ମାନେ ଧୀରେ ଧୀରେ ନିଜ ହାତରେ ହିଁ ଖାଇବା ପାଇଁ ଶିଖିବେ। ତ ତାକୁ ଟିକେ ସମୟ ଛାଡ଼ିଦେଲା ପରେ ମୁଁ ସବୁ ତାକୁ ଖୁଆଇଦେବି, ନହେଲେ ସିଏ ସବୁ ଏପଟ ସେପଟ କରିକି ସବୁ ମାନେ ଅଳିଆ କରିବ। ତ ଦେଖନ୍ତୁ କେତେ ଖୁସିରେ ସିଏ ଖାଇଦେଉଛି। ତ ଏଇଠି ଟିକେ କ୍ଷୀର ମିଶିଛି, ତେଣୁକରି ଟିକେ ମିଠା ମିଠା ଲାଗୁଛି, ତାକୁ ଭଲ ଲାଗୁଛି ଖାଇବା ପାଇଁ। ତାକୁ ଖୁଆଇବା ଭିତରେ ମୁଁ ବି ଟିକେ ଖାଇନେବି। ମୁଁ ମୋର କାମ ବି ସାରି ଦେଇଛି, ତେଣୁକରି ତାକୁ ବି ଖୁଆଇବି ଆଉ ମୁଁ ବି ଟିକେ ସାଙ୍ଗରେ ଖାଇଦେବି। ତ ଦେଖନ୍ତୁ, ସିଏ ତାର ଖାଇଦେଉଛି ବହୁତ ଖୁସିରେ, ଆଉ ଜିନିଷ ଗୁଡ଼ା କେମିତି ସବୁ ପକେଇଛି। ତ ଦିନ ସାରା ହିଁ ସିଏ ଏମିତି ସବୁ ଜିନିଷ ଏପଟ ସେପଟ କରିକି ଖେଳେ। ତ କିଛି ସମୟ ଖେଳିବା ପରେ ଝିଅ ଏବେ ଶୋଇପଡ଼ିଥିଲା। ତ ସବୁଦିନ ହିଁ ଝିଅ ଖାଇସାରିଲା ପରେ ଏମିତି ସିଏ କିଛି ସମୟ ଶୋଇପଡ଼େ। ଯେଉଁଦିନ ଜଲ୍ଦି ସକାଳୁ ଉଠିଥାଏ, ଟିକେ ସିଏ ଶୋଇପଡ଼େ, ଆଉ ଯେଉଁଦିନ ଟିକେ ସକାଳେ ଅଧିକ ଟାଇମ୍ ମାନେ ଶୋଇଥାଏ, ସେଇଦିନ ମାନେ ତାକୁ ଏକାଥରେ ସିଏ ମୋ ସାଙ୍ଗେ ହିଁ ଖାଇସାରିଲା ପରେ ଶୁଏ। ତ ଆଜି ସିଏ ଜଲ୍ଦି ଉଠି ପଡ଼ିଥିଲା, ତେଣୁକରି ଏବେ ସିଏ ଟିକେ ଶୋଇପଡ଼ିଛି। ଆଉ ସବୁଦିନ ପରି ମୁଁ ତାକୁ ଏବେ ମାନେ ତାର ଖାଇବା ମୁଁ ତିଆରିବି, ଯେଉଁଟାକି ତାର ଖେଚୁଡ଼ି ବନେଇବି ମୁଁ ଉଷୁନା ଚାଉଳରେ। ତ ଆଜି ବେଶୀ କିଛି ପରିବା ନଥିଲା, ତେଣୁକରି ମୁଁ ଖାଲି ଗାଜର ଆଉ ଆଳୁ ଟିକେ ଦେଇଛି, ଆଉ ଡାଲି ଚାଉଳକୁ ମୁଁ ଭିଜେଇ ଦେଇଥିଲି। ଏଇସବୁକୁ ଭିଜେଇକି ମୁଁ ତା ପାଇଁ ଖେଚୁଡ଼ି ବନେଇଦେବି। ତ ଆଜି ଆମର ଡାଲି ବସା ହେଇନଥିଲା, ତେଣୁକରି ମୁଁ ତା ପାଇଁ ଅଲଗା ହିଁ ମାନେ ଖେଚୁଡ଼ି କରିଦେଲି। ତ ଯେଉଁଦିନ ଘରେ ଡାଲି ହେଇଥାଏ, ଭଜା ହେଇଥାଏ କିମ୍ବା ଅଲଗା ତରକାରୀ ହେଇଥାଏ, ମୁଁ ତାକୁ ଡାଲି, ଭଜା ଆଉ ପରିବା ତରକାରୀ ଏମିତି ମିଶେଇକି ହିଁ ତାକୁ ନର୍ମାଲ୍ ଯେମିତି ଆମେ ଖାଉ ସେମିତି ଦେଇଦିଏ। ଆଉ ଝିଅ ଦେଖନ୍ତୁ, ଆଜି ଟିକେ ଜଲ୍ଦି ହିଁ ଉଠି ପଡ଼ିଲା। ତ ଯେହେତୁ ତାର ନିଦଟା ବି କମ୍ପ୍ଲିଟ୍ ହେଇନି, ତେଣୁକରି ସେ ଟିକେ କାନ୍ଦୁଥିଲା। ଆଉ ସେ ଶୋଇକି ଉଠିଲେ ମୁଁ ତା ପାଖରେ ଗୋଟେ ଏମିତି ଖେଳନା ରଖିଦେଇଥାଏ, ସିଏ ଉଠିଲା ମାତ୍ରେ ହିଁ ସେ ସେଇ ଖେଳନାରେ ଖେଳେ। ତ ଯେହେତୁ ତାର ନିଦଟା ବି ମାନେ ଭଲସେ ଭାଙ୍ଗିନି, ତେଣୁକରି ସିଏ ଏବେ ଟିକେ କାନ୍ଦୁଛି। ତ କିଛି ସମୟ ମୋତେ ତାକୁ ଏମିତି ଧରିକି ହିଁ ପ୍ରାୟ ଟାଇମ୍ ରୋଷେଇ କରିବା ପାଇଁ ପଡ଼େ, ଯେହେତୁ ମୁଁ ଏକୁଟିଆ ଅଛି। ତେଣୁକରି ତାକୁ ବି ମୁଁ କିଛି ଟାଇମ୍ ମାନେ ନିଜଠୁ ଟାଇମ୍ ବାହାର କରିକି ମୁଁ ତା ସହିତ ଖେଳେ, ଆଉ ତା ସହିତ ଟିକେ ଖେଳିଲେ ସିଏ ବହୁତ ହିଁ ଖୁସି ହେଇଥାଏ। ତ ଏକୁଟିଆ ଏକୁଟିଆ ବି ସେ ବହୁତ ମାନେ ସମୟ ଖେଳେ। ତାକୁ କିଛି କଣ୍ଢେଇ କିମ୍ବା ତାର କିଛି ଖେଳିବା ଜିନିଷ ଦେଇଦେଲେ ସେ ବହୁତ ମାନେ ସମୟ ଏକୁଟିଆ ହିଁ ଖେଳିଥାଏ। ତ ଏବେ ଟାଇମ୍ ହେଇଯାଇଛି, ତ 11ଟାରୁ 11:30 ପାଖାପାଖି ହେଇଗଲାଣି। ତ ମୁଁ ଏଇ ଟାଇମ୍ରେ ମୁଁ ତାକୁ ଗଧେଇ ଦିଏ। ଭଲ ହେଲା ସିଏ ଉଠି ପଡ଼ିଲା, କାହିଁକିନା ଅଧିକ ଡେରି ହେଲେ ଗଧେଇଲେ ବି ଛୁଆଙ୍କୁ ଥଣ୍ଡା ଧରିବ। ତେଣୁକରି ଆଜି ମେଘୁଆ ହେଇଛି, ବେଶୀ ଗଧେଇବିନି ତାକୁ, ହାଲକା ଟିକେ ପାଣି ମାରିଦେବି ତା ଦେହରେ। ତ ନ ଗଧେଇଲେ ବି ଛୁଆଙ୍କର ପେଟ ଗରମ ହେଇଯିବ। ତେଣୁକରି ମୁଁ 11ଟାରୁ 11:30 ପାଖାପାଖି ଏଇ ଭିତରେ ହିଁ ମୁଁ ତାକୁ ମାନେ ଗାଧେଇ ଦିଏ। ଆଉ ଯେଉଁଦିନ ଜଲ୍ଦି ମାନେ ତାର ଖାଇବାଟା ସରିଯାଇଥାଏ, ମୁଁ ଗଧେଇ ଦିଏ। ତ ଆଜି ସେ ଶୋଇ ପଡ଼ିଥିଲା, ତେଣୁକରି ସେ ଶୋଇକି ଉଠିଲା ପରେ ହିଁ ତାକୁ ମୁଁ ଏବେ ଗାଧେଇ ଦେବି। ଆଉ ପାଣି ଦେଖିଲା ମାନେ ସିଏ ଏଇଠୁ ମାନେ ତାକୁ ନେବାଟା ଏଇନା ବହୁତ କଷ୍ଟ। ତ ଗଧେଇଲା ବେଳେ ସେ ବହୁତ ହିଁ ଦୁଷ୍ଟ ହେଇଥାଏ। ତ ଏବେ କାନ୍ଦୁଥିଲା ସିଏ, ମାନେ ଆହୁରି ମାନେ ଥରେ ଗାଧେଇବା ପାଇଁ ତାକୁ ନେଲେ ସିଏ ମାନେ ବାରମ୍ବାର ସେ ପାଣିରେ ହିଁ ଥିବି ବୋଲି ଜିଦି କରେ। ତାକୁ ସେଇଠୁ ନେଇ ଆସିଲି, ଦେଖନ୍ତୁ କେମିତି ସେ କାନ୍ଦୁଛି। ତ ଏମିତି ବର୍ଷା ପାଗ କରିଥିଲେ ମୁଁ ତାକୁ ସବୁଦିନ ଗାଧାଏନି, ମାନେ ଦିନେ ଦୁଇ ଦିନରେ ଛାଡ଼ିକି ତାକୁ ଗାଧାଏ। ଆଉ ଯେଉଁଦିନ ବି ନ ଗାଧେଇ ପାରେ, ତାକୁ ଓଦା କପଡ଼ା କରିକି ମୁଁ ତାର ହାତ ଗୋଡ଼ ସବୁ ଭଲ ଭାବରେ ପୋଛି ଦେଇଥାଏ। ଆଉ ତାର ଖାଇବାଟା ବି ରେଡ଼ି ହେଇଯାଇଛି। ତ ଗୋଟେରୁ ମାନେ 12:30ରୁ 1 ଭିତରେ ମୁଁ ତାକୁ ଖାଇବା ପାଇଁ ଦେଇଦିଏ। ଯେଉଁଦିନ ଟିକେ ଡେରି ହୁଏ ତ 1:30 2ଟା ଭିତରେ ମୁଁ ତାକୁ ଦିଏ, ନହେଲେ ଯେଉଁଦିନ ଜଲ୍ଦି ହେଲେ ମୁଁ ତାକୁ 12:30ରୁ 1 ଭିତରେ ମୁଁ ତାକୁ ଖାଇବା ପାଇଁ ଦେଇଦିଏ। ତ ତାର ଖେଚୁଡ଼ି ବି ପ୍ରସ୍ତୁତ ହେଇଯାଇଛି, ମୁଁ ଏଇନା ତାକୁ ଖାଇବା ପାଇଁ ବି ଦେଇଦେବି। ଆଉ ତା ସାଙ୍ଗକୁ ଟିକେ ଭଜା କରିଥିଲି, ପୋଟଳ ଆଳୁ ଭଜା, ସେଇଟା ବି ନେବି, କାହିଁକିନା ତାର ଭଜାଟା ବହୁତ ହିଁ ପସନ୍ଦ। ତ ଦେଖନ୍ତୁ, ସେ ଏଇନା ଭଜା ଦେଖିଲେ ହିଁ କେମିତି ଖାଇବ, ତାକୁ ଭଜାଟା ବହୁତ ଭଲ ଲାଗେ ଖାଇବା ପାଇଁ। ତ ଛୋଟ ଛୁଆଙ୍କୁ ଏମିତି ଡେଲି କିଛି ନା କିଛି ଭଜା କିମ୍ବା ତରକାରୀ ଏମିତି ତାଙ୍କୁ ଖାଇବା ପାଇଁ ଦେବା ଦରକାର। ସେମିତିରେ ମାନେ ତାଙ୍କ ପାଟିକୁ ବି ସ୍ୱାଦ ଲାଗିଥାଏ ଆଉ ତାଙ୍କର ଖାଇବାର ଇଣ୍ଟରେଷ୍ଟଟା ବି ବଢ଼ିଥାଏ। ତେଣୁକରି ମୁଁ ସବୁଦିନ ମାନେ କିଛି ଯାହା ବି ଆମ ପାଇଁ ମୁଁ ଭଜା କରିଥିଲେ ତାକୁ ବି ମୁଁ ଦିଏ ସେଇଟା। ତାକୁ ଖେଚୁଡ଼ିରେ ମୁଁ ପନିପରିବା ମିଶାଇଥିଲେ ବି ଯଦି ଅଲଗା କିଛି ଭଜା ହେଇଥାଏ, ତାହେଲେ ମୁଁ ସେଇଥିରୁ ବି ତାକୁ ଦିଏ। ସିଏ ଭଜାଟା ମାନେ ଚୋବେଇ ଚୋବେଇ ଖାଏ ଆଉ ସେଇଟା ଚୋବେଇକି ଖାଇଲେ ହିଁ ଛୁଆ ଭଲ। ତେଣୁକରି ମୁଁ ତାକୁ ଭଜାଟା ବି ଦିଏ। ଶାଗ ଭଜା ହେଲା କିମ୍ବା କୌଣସି ମାନେ ଆଳୁ, ପୋଟଳ, କୁନ୍ଦୁରି ଏମିତି ଯାହା ବି ଭଜା ହେଇଥାଏ, ମୁଁ ସବୁଥିରୁ ତାକୁ ଟିକେ ଟିକେ ଦିଏ। ତ ତାକୁ ମୁଁ ଏଇଠି କିଛି ଜିନିଷ ଦେଇ ଦେଇଥିଲି, ସିଏ ଏବେ ଖେଳି ଖେଳି ହିଁ ଏଇଠି ଖାଇଦେବ। ତ ଖାଇବା ଆଉ ଶୋଇବାରେ ତାର ଏତେ ହଇରାଣ ନାହିଁ। ତାକୁ ନିଦ ହେଲେ ତାକୁ ଖାଇବା ପାଇଁ ଦେଇଦେଲେ ହିଁ ସାଙ୍ଗେ ସାଙ୍ଗେ ସିଏ ଶୋଇପଡ଼େ। ତ ତାର ଖାଇବାଟା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ମୁଁ ଟିକେ ତାକୁ ପାଣି ପିଇ ନେବି। ତ ଆଗରେ ସିଏ ଭଲ ଭାବରେ ପାଣି ପିଇବାଟା ମାନେ ତାର ହେଉଥିଲା, କିନ୍ତୁ ଏବେ ତାର କ'ଣ ହେଉଛି, ପାଣିଟା ଜମା ପିଉନି। ତେଣୁକରି ତାକୁ ବହୁତ ବୁଝେଇ ବୁଝେଇ ପାଣିଟା ପିଆଇବା ପାଇଁ ପଡ଼ୁଛି। ଟିକେ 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 ପାଣି ପିଉଛି ଆଉ ମାନେ ଏମିତି ପାଟିକୁ ନେଉଛି, ପକଉଛି, ଏମିତି କରେ। ତେଣୁକରି ତାକୁ ଟାଇମ୍ ନେଇ ନେଇ ମୁଁ ତାକୁ ପାଣିଟା ତାକୁ ପିଆଏ। ତ ତାର ଖାଇବା ସରିଯାଇଛି। ସିଏ ଯେହେତୁ ଟିକେ ଶୋଇଥିଲା, ତେଣୁକରି ସିଏ ଏବେ ଆଉ ଶୋଇବନି। ଏବେ ସିଏ ଦେଖନ୍ତୁ କେମିତି ଖେଳିବ। ତ ଦିନ ସାରା ଏଇସବୁ କାମ ସିଏ କରେ। ଆଉ ଏଇଗୁଡ଼ା ମୋତେ ସବୁ ପୁଣି ଥରେ ମାନେ ଦିନରେ 2-3 ଥର ମୋତେ ଏମିତି ଜିନିଷ ସବୁ ସଜାଡ଼ିବା ପାଇଁ ପଡ଼େ। ଆଉ ସିଏ ଏଇଠି ଖେଳେ, କିନ୍ତୁ ଯାହା ମାନେ ଜିନିଷ ଏପଟ ସେପଟ କଲେ ବି ସିଏ ମାନେ ଖେଳେ ସେଇଠି। ତ ଆମେ ତାକୁ ତ ବାହାରକୁ ବୁଲିବା ପାଇଁ ନେଇପାରୁନୁ, ତେଣୁକରି ସିଏ ଘର ଭିତରେ ଏମିତି ମାନେ ଖେଳୁଛି ଜିନିଷ ସହିତ। ତେଣୁକରି ମୁଁ ଭାବେ ସେ ଖେଳୁଛି ହେଲେ ଖେଳୁ। ତ ସିଏ କିଛି ସମୟ ଖେଳିଲା ପରେ ସେ ମାନେ 4ଟାରୁ 5ଟା ଏବେ ହେଇଗଲାଣି। ତ ଏଇ ଟାଇମ୍ରେ ମୁଁ ଆଉଥରେ ତାକୁ ଟିକେ ଫ୍ରେଶ୍ କରିଦିଏ, ହାଲକା ଟିକେ ତେଲ ମାଲିସ କରିଦିଏ ତାକୁ, ଆଉ ତାର ଡ୍ରେସ୍ ବି ମୁଁ ଚେଞ୍ଜ କରିଦିଏ। କାହିଁକିନା ଦିନ ସାରା ସିଏ ଏପଟ ସେପଟ ଖେଳିକି ମାନେ ଏପଟ ସେପଟ ସବୁ ଜିନିଷ ଧରିକି ଡ୍ରେସ୍ରେ ଲଗେଇକି ସବୁ ଡ୍ରେସ୍ ମଳିଆ କରିଦେଇଥାଏ। ତେଣୁକରି ଏଇ ଟାଇମ୍ରେ ମୁଁ ତାକୁ ଟିକେ ମାନେ ଫ୍ରେଶ୍ ଲାଗିବ ତାକୁ, ତେଣୁକରି ସଫା ଡ୍ରେସ୍ ମୁଁ ଏବେ ତାକୁ ପିନ୍ଧେଇ ଦିଏ ଆଉଥରେ। ଆଉ ହାଲକା ଟିକେ ତେଲ ମାଲିସ କଲା ପରେ ତାକୁ ଟିକେ ଟୀକା। ଆଉ ଟିକେ ସନ୍ଧ୍ୟା ବି ହେଇ ଆସିଲାଣି। ତ ଭାବୁଥିଲି ତାକୁ ତ ବୁଲେଇବା ପାଇଁ ନେବି, କିନ୍ତୁ ଆଜି ତ ମେଘୁଆ ପାଇଁ ପୁରା ମାନେ ବାହାର ପାଗଟା ପୁରା ଅନ୍ଧାର ଅନ୍ଧାର କରିଛି। ତେଣୁକରି ଆଉ ତାକୁ ମୁଁ ବୁଲେଇବା ପାଇଁ ବି ନେବିନି। ସିଏ ଏଇଠି ହିଁ ଯାହା ଏବେ ଟିକେ ଖେଳିବ। ଯେହେତୁ ସିଏ ଆଜି ଉପରବୁଳି ଶୋଇନି, ତେଣୁକରି ତାକୁ ଏବେ ଟିକେ ଟିକେ ନିଦ ଆସିଲାଣି। ଆଉ ଝିଅକୁ ମୁଁ ଟିକେ କ୍ଷୀର ଖୁଆଇ ଦେଇଛି ଆଉ ସିଏ ଏବେ ଶୋଇପଡ଼ିଛି। ଆଉ ଏବେ ଟିକେ ଶୋଇଲେ ସେ ସାଙ୍ଗେ ସାଙ୍ଗେ ପୁଣି ଉଠିଯିବ, ବେଶୀ ସମୟ ବି ଏବେ ଶୋଇବନି। ତ କିଛି ସମୟ ଶୋଇଲା ପରେ ସିଏ ଏବେ ଉଠି ଯାଇଛି। ଆଉ ମୁଁ କିଛି ଲୁଗା ଭାଙ୍ଗୁଥିଲି, ସେ ଦେଖିଦେଇଥିଲା, ତେଣୁକରି ସିଏ ବି ଦେଖନ୍ତୁ ଏମିତି ଲୁଗା ଭାଙ୍ଗୁଛି। ତ ଯେତେବେଳେ ବି ମୋତେ ଦେଖିବ ମୋ ଲୁଗା ସଜାଡ଼ିବାର, ତ ସିଏ ବି ଏମିତି କିଛି ତାର ନିଜର ଡ୍ରେସ୍ ଆଉ କିଛି ସବୁ ଧରିକି ସିଏ ଏମିତି ସବୁ ସଜାଡ଼ି ସଜାଡ଼ି ଖେଳେ। ତ ସିଏ ଏମିତି ମାନେ ଖେଳେ ବୋଲି ମୁଁ ତାକୁ ନେଇକି ଏକୁଟିଆ ମାନେ ସବୁ କାମ କରିପାରେ, ତାକୁ ଠିକ୍ ଟାଇମ୍ରେ ବି ଖୁଆଇପାରେ। ଆଉ ଯଦି ସିଏ ଏମିତି ବେଶୀ ହିଁ ଦୁଷ୍ଟ ହୁଅନ୍ତା, ତାହେଲେ ହୁଏତ ମୁଁ ପାରନ୍ତିନି ଏକୁଟିଆ ତାକୁ ସମ୍ଭାଳି। ତ ସକାଳ ଟାଇମ୍ଟା ତା ବାପା ଥିଲେ, ମାନେ ତା ବାପା ସହିତ ସେ ଖେଳେ। ତ ଆଉ ଟିକେ ମାନେ ପରେ ତା ବାପା ଆସିବେ। ତ ଆଜି ଟିକେ କାମ ଅଛି, ତେଣୁକରି ଟିକେ ଡେରି ହେଲାଣି। ନହେଲେ ତା ବାପା ଆସିଲେ ସନ୍ଧ୍ୟାବେଳେ ସେ ତା ବାପା ସହିତ ହିଁ ବହୁତ ସମୟ ଖେଳେ। ଆଉ ତାକୁ ମୁଁ ରାତିରେ ଏବେ ଦେଉଛି, ପୁରା ମାନେ ଟାଇମ୍ ହେଇଗଲାଣି ତାର ଖାଇବା ବି। ଆଉ ସନ୍ଧ୍ୟାବେଳେ ମୁଁ ତାକୁ ହାଲକା ଟିକେ ବିସ୍କୁଟ୍ ଦେଇଥିଲି, ସେ ଖାଇଥିଲା। ତ ମୁଁ ଡାଲମା କରିଥିଲି, ଡାଲମା ଆଉ ରୁଟି ତାକୁ ଦେଇଛି। ତ ଡାଲମାଟା ପୁରା ଗରମ ଗରମ ଥିଲା, ତେଣୁକରି ରୁଟି କରିକି ମୁଁ ସେଥିରେ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତେଣୁକରି ରୁଟିଟା ପୁରା ମାନେ ନରମ ହେଇଯାଇଛି। ତ ତାକୁ ପୁଣି ଥରେ ଟିକେ ଟିକେ ଜଲ୍ଦି ନିଦ ଆସୁଥିଲା, ତେଣୁକରି ମୁଁ ଭାବିଲି ତାକୁ ଜଲ୍ଦି ଖୁଏଇ ଦେଲେ ସିଏ ତାର ଶୋଇପଡ଼ିବ। ତେଣୁକରି ମୁଁ ଏବେ ତାକୁ ଖୁଏଇ ନେବି। ତ ତାର ଟାଇମ୍କୁ ଟାଇମ୍ ଶୋଇବାଟା ଆଉ ଖାଇବାଟା ପୁରା ମାନେ ଠିକ୍ ଚାଲିଛି। ତେଣୁକରି ତାକୁ ଜଲ୍ଦି ଟିକେ ମାନେ ସେ ତାହାରି ପାଇଁ ହିଁ ମୁଁ ସନ୍ଧ୍ୟାବେଳେ ବି ଜଲ୍ଦି ରୋଷେଇ କରିଦିଏ। ଆଉ ଦିନ ବେଳେ ତ ଆମର ଏମିତିରେ ବି ସକାଳୁ ରୋଷେଇ ହେଇଥାଏ, ଆଉ ଯେଉଁଦିନ ସକାଳୁ ହେଇନଥାଏ ବି ତା ପାଇଁ ହିଁ ମାନେ ଜଲ୍ଦି ଟିକେ ମୁଁ ରୋଷେଇ କରିଦିଏ। କାହିଁକିନା ତାର ମାନେ ଦିନରେ ମାନେ 12ଟା ପାଖାପାଖିରେ ତାର ନିଦ ଆସିଯାଏ ଜଲ୍ଦି, ଯଦି ସେ ଶୋଇନଥିବ ତା ମଝିରେ। ଆଉ ରାତିରେ ହେଲେ ସନ୍ଧ୍ୟା 8ଟା 8:30 ପାଖାପାଖିରୁ ତାକୁ ନିଦ ଆସିଯାଏ। ତେଣୁକରି ମୁଁ ତା ପାଇଁ ଜଲ୍ଦି କରିକି ମୁଁ 8:30ରୁ 9ଟା ଭିତରେ ତାକୁ ଖାଇବା ପାଇଁ ଦେଇଦେଲେ ସେ ଟିକେ ସମୟ ଖେଳିକି ଶୋଇପଡ଼େ। ତ ସନ୍ଧ୍ୟାରେ ଶୋଇଥିଲା ତା ବୋଲି ଏମିତି ନୁହଁ ଯେ ମାନେ ସିଏ ଡେରି ହେବ, କିନ୍ତୁ ନାଇଁ, ସେ ସନ୍ଧ୍ୟାବେଳେ ଶୋଇଲେ ବି ମାନେ ତାକୁ ଏବେ ଜଲ୍ଦି ହିଁ ନିଦ ଆସିଯିବ। ତେଣୁକରି ମୁଁ ତାକୁ ଜଲ୍ଦି ଖୁଆଇଦେଲେ ସେ ଶୋଇପଡ଼ିବ। ତ ଝିଅ ଏବେ ଆମର ଖାଇ ଦେଇ ସାରିଛି ଆଉ ତାର ଶୋଇବା ଟାଇମ୍ ବି ହେଇଗଲାଣି। ତ ତାର ଶୋଇବାରେ ଆଉ ଖାଇବାରେ କୌଣସି ଅସୁବିଧା ନାହିଁ। ଯେଉଁଦିନ କେବଳ ଟିକେ ସକାଳୁ ସେ ଜଲ୍ଦି ଉଠିଥାଏ, ସେଦିନ 10ଟା 10:30ରୁ ସେ ମାନେ ଟିକେ ଶୋଇପଡ଼େ ସକାଳିଆଟା। ଉପର ଭଳି ଆଉ ଶୋଇଲାନି। ଆଉ ଯେମିତିକି ଭିଡ଼ିଓରେ ଦେଖିଲେ ଆପଣମାନେ, ସେ ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଲା। ଏମିତି ନୁହଁ ଯେ ସେ ସନ୍ଧ୍ୟାରେ ଶୋଇଲେ ଆଉ ରାତିରେ ଶୋଇବାଟା ଡେରି କରେ, ସେମିତି କିଛି ନାହିଁ। ସେ ସନ୍ଧ୍ୟାବେଳେ ଶୋଇଲେ ମାନେ ଶୋଇଥିଲେ ବି ଉଠି ପଡ଼େ, ଆଉ ରାତିରେ ବି ସେ ଠିକ୍ ଟାଇମ୍ରେ ହିଁ ଶୋଇପଡ଼େ। ତେଣୁକରି ମୋତେ ମାନେ ବହୁତ ସୁବିଧା ହୁଏ, ତାକୁ ଜଲ୍ଦି ଖୁଆଇଦେଲେ ସିଏ ତାର ମାନେ ଶୋଇପଡ଼େ। ମୋତେ କୌଣସି ମାନେ ଅସୁବିଧା ହୁଏନି ତାକୁ ଖୁଆଇକି ଶୋଇବାରେ। ତ ଆପଣମାନଙ୍କୁ ତ ଆଜି ଦେଖେଇଲି ମୁଁ ଯେ ଝିଅ ଦିନସାରା କ'ଣ କରେ ଆଉ କେଉଁ କେଉଁ ଟାଇମ୍ରେ ଖାଏ, କେଉଁ କେଉଁ ଟାଇମ୍ରେ ମୁଁ ତାକୁ କ'ଣ ସବୁ କରେ, ମୁଁ ସେୟାର କଲି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ମୁଁ ଯେଉଁ ଝିଅର ଭିଡ଼ିଓ ବନାଉଛି, ଡେଲି ରୁଟିନ୍ ଭିଡ଼ିଓ, ଆପଣମାନଙ୍କୁ କେମିତି ଲାଗୁଛି। ତ ଯଦି ଟିକେ ବି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି, ଆଉ ବହୁତ ରାତି ବି ହେଇଗଲାଣି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେତିକି ସମସ୍ତେ।